ଗରିବ ଦିବ୍ୟାଙ୍ଗଙ୍କ ପାଇଁ କେତେ କ'ଣ ଯୋଜନା, ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। ପ୍ରକୃତ ହିତାଧିକାରୀ ଘର ଖଣ୍ଡରୁ ବଞ୍ଚିତ, ସେପଟେ ପାଇଖାନା ନାହିଁ। ଦିବ୍ୟାଙ୍ଗ ହୋଇଥିବାରୁ ସ୍ତ୍ରୀ ପିଠିରେ ବୋହିକି ନିଅନ୍ତି ନିତ୍ୟକର୍ମ ପାଇଁ। ଆମେ କହୁଛୁ ସାଲେପୁର ପୁରଣ ଗାଁ ପ୍ରଶାନ୍ତ କୁମାର ସାମଲଙ୍କ ସମ୍ପର୍କରେ। କେମିତି ଅବସ୍ଥାରେ ପ୍ରଶାନ୍ତ ଅଛନ୍ତି, ଚାଲୁନ ଟିକେ ନଜର ପକାଇବା।
ସାଲେପୁର ପୁରଣ ଗାଁର ପ୍ରଶାନ୍ତ ସାମଲ। ଫନିରେ ମାଟିରେ ମିଶିଗଲା ଘର। ତେଣୁ ଭାଇଙ୍କ ଘରେ ପଡ଼ିଛନ୍ତି ସ୍ତ୍ରୀ ଏବଂ ଝିଅକୁ ଧରି। ହେଲେ ଭାଇଙ୍କ ଘର କଥା ନ କହିବା ଭଲ। ନୁଆଣିଆ ଚାଳ ଘର, ଭଙ୍ଗା ଦଦରା ଘର ଉପରେ ପଡ଼ିଛି ପଲିଥିନ୍। ଦିନରେ ସୂର୍ଯ୍ୟ ଏବଂ ରାତିରେ ଜହ୍ନ ତାରା ଦେଖାଯାଆନ୍ତି। ଅସରାଏ ବର୍ଷା ହେଲେ କଥା ଶେଷ। ରୋଷେଇ ବନ୍ଦ। ଛୋଟ ଝିଅକୁ ଧରି ବାର ଦୁଆର ହେବାକୁ ପଡ଼େ। ଶୌଚାଳୟ ନଥିବାରୁ ବାହାରକୁ ଯିବାକୁ ପଡ଼େ। ହେଲେ ପ୍ରଶାନ୍ତ ଦିବ୍ୟାଙ୍ଗ, ତେଣୁ ସ୍ତ୍ରୀ ତାଙ୍କୁ ପିଠିରେ ନାଉ କରିକି ନିଅନ୍ତି।
ତ ମୋ ଅବସ୍ଥା ଖରାପ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆଉ ଦୟନୀୟ ଅବସ୍ଥାରେ ଚଳୁଛି। ଫନି ବାତ୍ୟାରେ କିଛି ମୋତେ ଘର ଫର ଦେଲେନି, କଲେକ୍ଟରଙ୍କୁ ସାକ୍ଷାତ କରିଥିଲି। ଆଉ ଭାଇଙ୍କ ଘରେ, ବଡ଼ ଭାଇଙ୍କ ଘରେ ରହୁଛି। ଆଉ ମୋ ଘର ପୁରା ଭାଙ୍ଗି ଯାଇଛି, ଆମ୍ବ ଡାଳ ପଡ଼ିକି ସବୁ। ଆଉ ସରକାରଙ୍କୁ ମୁଁ ନିବେଦନ କରୁଛି, ମୋତେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଅନ୍ତୁ, ଲାଟ୍ରିନ୍ ଦିଅନ୍ତୁ।
ଲାଗି ଚଳାଉଛି, ଆଉ ଝିଅଟିଏ ହେଇଛି, ଆଉ ସ୍ୱାମୀଟିଏ ଚଳାଉଛି। ଆଉ ଘର ଫନି ବାତ୍ୟାରେ ଭାଙ୍ଗିଯିବାରୁ ରହିଛି ବଡ଼ ଭାଇଙ୍କ ଘରେ, ଆଉ ତାଙ୍କର ଘର ନାହିଁ, ବଖରାଏ ଘର, ସେଇଥିରେ ଆମେ ରହୁଛୁ। ଆଉ ଗୋଟେ ଘର ଦରକାର, ଆଉ ଗୋଟେ ପାଇଖାନା, ମୋ ସ୍ୱାମୀ ଗୋଟେ ଗାଡ଼ି।
ରେଡ଼ିଓ ସଜାଡ଼ନ୍ତି ପ୍ରଶାନ୍ତ। ଦିବ୍ୟାଙ୍ଗ ହୋଇଥିବାରୁ ଭତ୍ତା ବି ମିଳୁଛି। ହେଲେ ଆଜିର ମହଙ୍ଗା ଯୁଗରେ ସେତିକିରେ ଚଳିବା କଷ୍ଟକର। ତେଣୁ ମୂଲ ଲାଗୁଛନ୍ତି ସ୍ତ୍ରୀ। ପ୍ରଶାନ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଆବାସ ଯୋଜନାରେ ଘର, ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ଏବଂ ତିନି ଚକିଆ ସାଇକେଲଟା ଭାଙ୍ଗି ଯାଇଥିବାରୁ ଆଉ ଖଣ୍ଡେ ଯୋଗାଇ ଦେବାକୁ ଦାବି ହୋଇଛି।
ପଡ଼ିଶା ହିସାବରେ ଯାହା ଦେଖୁଛୁ, ପୁରା ହଇରାଣ, ମାନେ ଏମିତି ଦୟନୀୟ ହେଉଥା ଯେ ସେ ତାଙ୍କ ସ୍ତ୍ରୀ ଯାଇକି ତାର ମୂଲ ଲାଗି ଚଳୁଛନ୍ତି, ଆଉ ତାଠାରୁ ମାଗି ଯାଚି ଆଣି ଚଳୁଛନ୍ତି। ସେ ଏମିତି ଆଡ଼ଜଷ୍ଟମେଣ୍ଟ ଚାଲିଛନ୍ତି। ଗୋଟେ ବଡ଼ ଭାଇ ଘରେ ଆଶ୍ରୟ ନେଇଛନ୍ତି। କିଛି ଦେଲେ ସେ ଟିକେ ଚଳି ଚାଳି ଯାଆନ୍ତେ, ଟିକେ ଇଏ କରନ୍ତେ।
15 ଦିନ ତଳେ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କଠୁ ଡକୁମେଣ୍ଟ ବି ନେଇକି ଆସିଛି। ଲାଟ୍ରିନ୍ ପାଇଁ ଏବେ ଆପ୍ଲାଏ ହେଇଛି, ବହୁତ ଶୀଘ୍ର ବି ଲାଟ୍ରିନ୍ଟା ସେ ପାଇଯିବେ। ଆବାସ ତ ଏବେ ଆସୁନି, ଆବାସ ଯେବେ ଆସିବ ସେ ତ ନିଶ୍ଚିତ ପାଇବାକୁ ହକଦାର, ତାଙ୍କୁ ବି ନିଶ୍ଚିତ ଦିଆଯିବ।
ଦିବ୍ୟାଙ୍ଗ ପ୍ରଶାନ୍ତଙ୍କ ଉପରେ କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡୁଛି ତାକୁ ଅପେକ୍ଷା। ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।